ଜାଣିଛ କି ଏମ୍ଆଇଏଲ୍ ତୁମର ଫାଷ୍ଟ ଅଛି ଏକ୍ଜାମ୍ରେ। ତ ବାକି ରହିଲା ବୋର୍ଡ଼ ପରୀକ୍ଷା 2023 ପିଲାମାନେ, 10 ଦିନ କି 10ରୁ 12 ଦିନ ପିଲେ। 12 ଦିନ ଗୋଟେ ଦିନ ଜାଗର ପଳେଇବ, ପାଠ ପଢ଼ିପାରିବନି ମୁଁ ଜାଣିଛି। ତ 10 ଦିନ ରଖ ପିଲାମାନେ। ତ ଯେହେତୁ ଏମ୍ଆଇଏଲ୍ର ପରୀକ୍ଷା ରହିଲା ଆଉ 10 ଦିନ, 100% ସିଲାବସ୍ କେମିତି କମ୍ପ୍ଲିଟ୍ କରିବ ଏବଂ ଏମ୍ଆଇଏଲ୍ ଏମିତି କେଉଁ ଟ୍ରିକ୍ଟା ଲଗେଇବ ଯେ ଏମ୍ଆଇଏଲ୍ 90+ ରଖିପାରିବ ଏଇ 10 ଦିନ ପଢ଼ିକି ପିଲେ, ମୁଁ ତୁମକୁ ଆଜି କହିବି। +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା ସମସ୍ତଙ୍କୁ କହିବି, ଏଇ 10 ଦିନ ଭିତରେ ବି ତୁମେ ଏମ୍ଆଇଏଲ୍ ପଢ଼ିକି ପିଲେ ତା ଦେହରେ 90+ ରଖିପାରିବ। କ'ଣ କହିବି, କେମିତି କରିବ ଏବଂ କେମିତି ଲେଖିବ ସେଇଟା ବି କହିବି, ଆଉ କେମିତି ପଢ଼ିଲେ ତୁମେ 90% ରଖିପାରିବ ଏତେ କମ୍ ଦିନରେ କେମିତି। ତ ପ୍ରଥମ ଦେଖ, ତୁମେ ସମସ୍ତେ ଜାଣିଛ ଏମ୍ଆଇଏଲ୍ରେ 40 ମାର୍କର ଯେଉଁ ପ୍ରଶ୍ନ ତୁମର ଆସିବ, ତା ଦେହରେ ଅନୁଚ୍ଛେଦ ରହିବ, ତା ଦେହରେ ପଦ୍ୟାଂଶ ରହିବ, ତା ଦେହରେ ସଂକ୍ଷିପ୍ତ ରହିବ, ତା ଦେହରେ ଗ୍ରାମାର ରହିବ ପିଲାମାନେ, ତା ଦେହରେ ପିଲାମାନେ ଦରଖାସ୍ତ ରହିବ, ତା ଦେହରେ ସୃଜନାତ୍ମକ ରଚନା ରହିବ। ଏଇ ଯେଉଁ 40 ମାର୍କ ରହିବ, ଏଇଟା ତ ତୁମକୁ କିଛି କହିବାକୁ ପଡ଼ିବନି, କାହିଁକି ନା 40 ମାର୍କରୁ ସୃଜନାତ୍ମକ ରଚନା ତୁମକୁ ଟିକେ ଲାଗିବ ଘୋଷିବାକୁ। କାହିଁକି ନା ଏ ଯେଉଁ ଥିବ ରୂଢ଼ି, ରୂଢ଼ିକୁ ତୁମେ ତାକୁ ତୁମକୁ ଆଗରୁ କହିଥିଲି ନା, ରୂଢ଼ିକୁ ତାକୁ ପଢ଼ିକି ସମାଜକୁ ଏକ ବାର୍ତ୍ତା ଦେବ। ଏଇଟା ବି ଅତି ସହଜ। ପାଞ୍ଚଟି ଛଅଟି ପଢ଼ିଦେବ 10 ଦିନ ଭିତରେ କି ସାତଟି ପଢ଼ିଦେବ, ଆରାମସେ ଗୋଟେ ପାଇବ। ଏବଂ ସେ 40 ମାର୍କରୁ ଯେଉଁ ଗଦ୍ୟାଂଶ ରହିବ, ଉପରେ ପ୍ରଶ୍ନ ଥିବ, ତଳେ ତାର ଉତ୍ତର ଥିବ, ସରି, ଉପରେ ଦେଇଥିବ ଅନୁଚ୍ଛେଦ, ତଳେ ପ୍ରଶ୍ନ, ତାର ଖାଲି ଖୋଜିକି ବାହାର କରିବାର ଅଛି। 10 10 ଗୋଟେ ଛୋଟ ଛୁଆକୁ ଦେବି ସିଏ କରିବ। କବିତା ଆନ୍ସର ବି ସେଇଆ, 5ରୁ 5 ରହିବ। ଦରଖାସ୍ତ ତୁମେ ଅଷ୍ଟମ, ନବମ, ଦଶମରୁ ଶିଖି ଆସୁଛ, ଦରଖାସ୍ତ ନିଜେ ବି ଗୋଟେ ଲେଖିପାରିବ। ଆଉ ରହିଲା ଗ୍ରାମାର, ଏକପଦୀକରଣ ତୁମେ କ'ଣ ଜାଣିନ? ଦଶମରେ ପଢ଼ିନ ପିଲାମାନେ ନା +2 ଫାର୍ଷ୍ଟ ଇୟର୍ରେ ପଢ଼ିନଥିବ? ଖାଲି ଟିକେ ରିଭିଜନ୍ କରିବାର ଅଛି, ଖାଲି ମନ ପକାଇବାର ଅଛି ତାକୁ। ଥରେ ଦୁଇଥର ଏକପଦୀକରଣ ଦେଖିଦେବ, ବିପରୀତ ଶବ୍ଦ ଥରେ ଦେଖିଦେବ ପିଲେ ପରୀକ୍ଷା ପୂର୍ବରୁ, ଯେଉଁମାନେ ମୂଳରୁ ପଢ଼ିନ ତାଙ୍କ ପାଇଁ କହୁଛି। ଏବଂ ପିଲାମାନେ ସମାଚାର୍ଥ ଶବ୍ଦ, ଭ୍ରମ ସଂଶୋଧନ ଟିକେ ଟିକେ ଖାଲି ଆଖି ପକାଇଦେବ। ସେ 40 ମାର୍କରୁ ତୁମର 35 ଏଭବ ରହିବ ନା ନାହିଁ ମୋତେ କୁହ। କ'ଣ ଅଛି ଯେ ସେ 40 ମାର୍କରେ ଏମ୍ଆଇଏଲ୍ରେ? ମୁଁ ତୁମକୁ ଦେଖେଇବି ପିଲାମାନେ, କ'ଣ କ'ଣ ପଢ଼ିବ, କେମିତି କେମିତି ପଢ଼ିବ, ସବୁ ଦେଖେଇବି କୋଶ୍ଚିନ୍ ପାଟର୍ନ। କିନ୍ତୁ ପ୍ରଥମରୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଫାର୍ଷ୍ଟ କହିଲି, 10 ଦିନ ବି ପଢ଼ିକି ଏମ୍ଆଇଏଲ୍ 90 ରଖିହେବ। କେମିତି ନା ଏଇ ଯେଉଁ 40 ମାର୍କ ପଡ଼ିବ, ଗଦ୍ୟାଂଶ, କବିତାଂଶ, ଅନୁଚ୍ଛେଦ, ସୃଜନାତ୍ମକ, ପତ୍ର ଲିଖନ, ଏଗୁଡ଼ା ସବୁ ସେଇଟାରୁ ଗୋଟେ ଛୋଟ ଛୁଆକୁ ଯଦି ଦେବି, ସିଏ ଆରାମସେ ବାହାର କରି ଲେଖିବ। ଖାଲି ତୁମକୁ ଟ୍ରିକ୍ ଜାଣିବାର ଅଛି, ମେଥଡ଼ ଜାଣିବାର ଅଛି କେମିତି କରିବାରେ। ଯେଉଁ ଗଦ୍ୟାଂଶ ପଡ଼ିବ, ଉପରେ ପ୍ରଶ୍ନ ଅଛି, ତଳେ ଗୋଟେ ଉତ୍ତର ଦେଇଛି, ତାକୁ ଲେଖିବାର ଶୈଳୀ ଜାଣିବ। ଗୋଟିଏ ବାକ୍ୟର ଉତ୍ତରକୁ ଗୋଟେ ଧାଡ଼ିରେ ଲେଖିବ ପିଲାମାନେ, ଦୁଇଟି ଧାଡ଼ି ଯେଉଁ ମାର୍କିଆ ଉତ୍ତରକୁ ତିନି ଧାଡ଼ିରେ ଲେଖିବ ପିଲେ, ଏମିତି ଲେଖିବାର ଅଛି। ସୃଜନାତ୍ମକ ରଚନା ପିଲେ ଗୋଟେ ପେଜ୍ ଲେଖିବାକୁ ପଡ଼ିବ, ଦରଖାସ୍ତ ଗୋଟେ ପେଜ୍ ଲେଖିବାକୁ ପଡ଼ିବ କି ଦୁଇ ପେଜ୍ ଲେଖିବାକୁ ପଡ଼ିବ। ତ ଏଇ 40 ମାର୍କରୁ ସବୁ ପିଲା 35 ରଖିବ। ଆଉ ଯେଉଁ ଅବଶିଷ୍ଟ ତୁମର ଏମ୍ଆଇଏଲ୍ 60 ମାର୍କ ରହିଲା, 60 ମାର୍କ ରହିଲା, ତୁମେ ମୂଳରୁ ପଢ଼ା ଷ୍ଟାର୍ଟ କରିନ। ତୁମେ ସମସ୍ତେ ଜାଣିଛ ପିଲେ, ତୁମର ଯେଉଁ ରହିଛି, ହଁ, ଯେଉଁ କବିତା ହେଉ, ପ୍ରବନ୍ଧ ହେଉ, ଷ୍ଟୋରି ବା ଗଳ୍ପ ହେଉ, ଧର ପ୍ରବନ୍ଧରୁ ତିନିଟା ବିଷୟ ଅଛି ତୁମର ପଢ଼ିବାକୁ କି ପାଞ୍ଚଟା ବିଷୟ ଅଛି ପଢ଼ିବାକୁ, ତା ଦେହରୁ ତିନିଟା ବିଷୟକୁ ପଢ଼ ପିଲେ। ମୂଳରୁ ଯଦି ପଢ଼ିନଥିବ ତିନିଟା ବିଷୟ, ତା ଦେହରୁ ଗୋଟେ ବିଷୟ କ'ଣ କରିବ ନା ପୂର୍ବ ବର୍ଷ ଯେଉଁ ସିଲାବସ୍ରେ ନଥିଲା ପିଲେ, ଯେଉଁ 30% ସିଲାବସ୍ କଟିଥିଲା ଏବଂ ଯେଉଁ ବିଷୟଟା ଏବେ ନୂଆ ଆଡ଼୍ ହେଇଛି, ତା ଦେହରୁ ଗୋଟେ ପଢ଼ିବ, ଅବଶିଷ୍ଟ ଦୁଇଟି ପଢ଼ିବ, ତିନୋଟି। ସେମିତି ପ୍ରୋଜ୍ରୁ ସେଇଆ କରିବ ବା ପ୍ରବନ୍ଧରୁ ସେଇଆ କରିବ, ଗଦ୍ୟରୁ ସେଇଆ କରିବ ଏବଂ ଗଳ୍ପରୁ ସେଇଆ କରିବ। ସେ ବିଷୟକୁ ପଢ଼ିଦେବ ପିଲେ, ମୁଁ କହୁନି କୋଶ୍ଚିନ୍ ଆନ୍ସର୍ କଥା, ସେ ବିଷୟକୁ ଥରେ ଭାବରେ ଭଲ ଭାବରେ ରିଡ଼ିଂ କରିଦେବ। ତାପରେ ସେ ବିଷୟବସ୍ତୁର ବୁକ୍ ଯେଉଁ ଅଛି ପାଖରେ, ତାର MCQ କୋଶ୍ଚିନ୍କୁ ଘୋଷିଦେବ। ଯେଉଁ ସେତିକି ବିଷୟର MCQ question ଘୋଷି ସାରିଲା ପରେ କ'ଣ କରିବ ପିଲାମାନେ? ସେ ଏକ ମାର୍କିଆ କୋଶ୍ଚିନ୍ ଘୋଷି ସାରିଲା ପରେ ପଳେଇବ ପିଲାମାନେ, ବ୍ୟୁରୋ ବୁକ୍ର ନିହାତି ଯେଉଁ 200 300 MCQ ଅଛି ପ୍ରାକ୍ଟିସ୍ ସେଟ୍ର, 2019ରୁ 22 କି 2018ରୁ 22 ମସିହା ପରୀକ୍ଷାର ଯେଉଁ 20ଟି ଲେଖାଏଁ, 15ଟି ଲେଖାଏଁ ଏମ୍ଆଇଏଲ୍, ଯେଉଁ ଏମ୍ଆଇଏଲ୍ ତୁମର 15ଟି MCQ ପଡ଼ିବ, ସେ 15ଟି MCQ ତୁମେ ଆରାମସେ ପଢ଼ିଦେବ। 100 200 କି ହେବ MCQ, ଏକ ମାର୍କିଆ ଏମିତି 100 200 ହେବ ପିଲେ, ଆରାମସେ ପଢ଼ିଦେବ ତାକୁ। ତାପରେ ରହିଲା 2 ମାର୍କିଆ ବିଷୟବସ୍ତୁ ପଢ଼ିଛ, ସେଇ ବିଷୟବସ୍ତୁ ପଢ଼ିଛ, ତାରି ଭିତରୁ ତୁମେ 2 ମାର୍କିଆ ପ୍ରଶ୍ନ ଉତ୍ତର ଲେଖିପାରିବ। 3 ମାର୍କିଆ ପ୍ରଶ୍ନ ଯାହା ଲଙ୍ଗ କୋଶ୍ଚିନ୍ ସେଇଆ। ଯଦି ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିଦେଲ କି ଦୁଇଟି ତିନୋଟି ଥର ସେ ବିଷୟଟାକୁ ରିଡ଼ିଂ କରିଦେଲ, ସେ ବିଷୟରେ କିଛି ଷ୍ଟୋରି ମନେ ରହିଗଲା, ଆରାମସେ ତୁମେ ସେଇ ବିଷୟ ଉପରେ ଯଦି କୌଣସି ଲଙ୍ଗ କୋଶ୍ଚିନ୍ ପଡ଼ିଲା, ବିଷୟ ନାଁ, ରାଇଟରଙ୍କ ନାଁ ଲେଖିକି କିଛି ଲେଖିପାରିବ ପିଲେ। ହେଲା ତ ଯିବା କୋଶ୍ଚିନ୍ ପାଟର୍ନକୁ ଦେଖିବା, କ'ଣ କେମିତି ପଡ଼େ ଏବଂ କେମିତି ଲେଖାଯିବ। ତୁମେ ଜାଣିଛ, ତୁମର ଦେଖ ପିଲେ କୋଶ୍ଚିନ୍ ପାଟର୍ନ, 100 ମାର୍କର ପରୀକ୍ଷା ତୁମେ ସମସ୍ତେ ଜାଣିଛ, 3 ଘଣ୍ଟା ଟାଇମ୍ ଦେବ। ତୁମର ପ୍ରଥମ ପଡ଼ିବ ପିଲେ, ପ୍ରଥମେ କ'ଣ ପଡ଼ିବ ନା ପାଞ୍ଚଟି MCQ ପୁରା କମ୍ପଲସରି 5ରୁ 5 ରହିବ। ଆଉ MCQ ଲେଖିଲା ବେଳେ ଏମିତି ଲେଖିବ କ'ଣ ନା ପିଲାମାନେ, 1 ନମ୍ବରର କ ମୋର ଆନ୍ସର୍ ହେଉଛି ଧର ତତ୍ତ୍ୱ ନିରୂପଣ।
ଲେଖିବ ତତ୍ତ୍ୱ ନିରୂପଣ। ଏମିତି ଲେଖିବ, ଟାଇମ୍ ବଞ୍ଚିବ। ଜମା ଗୋଟେ ବାକ୍ୟରେ ଲେଖିବନି, ହେଲା? ଏ ଯେଉଁ ପାଞ୍ଚଟି ପଡ଼ିବ, ଏମିତି ଲେଖିବ। ତାପରେ ପିଲେ ରହିଛି ମନୁଷ୍ୟ କାହାର ପ୍ରତିକୃତି, ଯେଉଁ ପ୍ରଶ୍ନ ପଡ଼ିବ, 1 ମାର୍କିଆ ତିନିଟା ଦେବ, ଚାରିଟା ଦେବ, ତିନିଟା କରିବ। ଲେଖିବ ମନୁଷ୍ୟ ହେଉଛି ଦେବଙ୍କର ପ୍ରତିକୃତି। ହଁ, ଏମିତି ସବୁକୁ ଗୋଟିଏ ଗୋଟିଏ ବାକ୍ୟରେ ଲେଖିବ, ନା କି ଗୋଟିଏ ୱାର୍ଡ଼ରେ ଲେଖିବନି, ମୁଁ ବାରମ୍ବାର କହୁଛି, ହେଲା? ତାପରେ ପିଲାମାନେ, ତୁମର ଯେଉଁ 2 ମାର୍କିଆ ଦୁଇଟି ପ୍ରଶ୍ନ ପଡ଼ିବ, ସମସ୍ତେ ଜାଣିଛ କରିବାକୁ, ତିନୋଟି ଦେବ ତ ଆରାମସେ। ଯଦି ବି ତୁମକୁ କୌଣସି ପ୍ରଶ୍ନର ଉତ୍ତର ନ ଆସିଲା, ବିଷୟର ନାଁ ଏବଂ ରାଇଟରଙ୍କ ନାଁ ଲେଖିଦେବ, 1 ମାର୍କ କମ୍ପଲସରି। ଆଉ ସେ ଆଗରୁ କହିଛି ତୁମକୁ, ସେ ବିଷୟ ବିଷୟରେ ଷ୍ଟୋରି ପଢ଼ିଥିବ, ସେ ଷ୍ଟୋରି ଯାହା କହୁଛି ସେୟାକୁ ଲେଖିବ ପିଲେ। ତାପରେ ପିଲେ ରହିଲା ତୁମର 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ଯାହା ଲଙ୍ଗ କୋଶ୍ଚିନ୍ ଯେଉଁ 5 ମାର୍କିଆ ଗୋଟେ ପଡ଼ିବ, ସେଇଆ କେବଳ ସେଇ ଟପିକ୍ର ଗୋଟେ ଟପିକ୍କୁ ଭଲ ଭାବରେ ରିଡ଼ିଂ କରିକି ସେ ଷ୍ଟୋରିଟାକୁ ଭଲ ଭାବରେ ବୁଝିଦେବ। 5 ମାର୍କିଆ, 3 ମାର୍କିଆ ଆଖି ବୁଜିକି ଲେଖିଦେବ। ଇଏ ରହିଲା ପିଲାମାନେ, ତୁମର ପ୍ରୋଜ୍ରେ ଏମିତି ଆସିବ, ଗଳ୍ପ ବିଭାଗରେ ଏମିତି ଆସିବ, କବିତା ବିଭାଗରେ ଆସିବ। ଇଏ 60 ମାର୍କର ପ୍ରଶ୍ନ ଆସିବ। ତୁମେ 60 ମାର୍କରୁ 45 ରଖ କି 50 ରଖ, 60ରୁ 45 କି 50 ଆରାମସେ ରହିବ। ତାପରେ ପିଲାମାନେ ପଡ଼ିଯିବ ତୁମର ଗୋଟେ ନିମ୍ନ ଗଦ୍ୟ ଅନୁଚ୍ଛେଦଟି। ମୁଁ ଯେମିତି ତୁମକୁ କହୁଥିଲି, ଗଦ୍ୟ ଅନୁଚ୍ଛେଦ ଏମ୍ଆଇଏଲ୍ରେ ପଡ଼ିବ। ଏଇ 10 ଦିନ ଭିତରେ ବି ରଖିବ ତୁମେ ପିଲାମାନେ। ଗଦ୍ୟ ଅନୁଚ୍ଛେଦ ପିଲେ କିଛି କଷ୍ଟ ନୁହଁ, ଥରେ ଖାଲି ଜାଣିଦିଅ। ଉପରେ ଯେମିତି ତୁମକୁ ମୁଁ ପ୍ୟାସେଜ୍ ଶୋ କରାଉଛି, ସେମିତି ଗୋଟେ ପ୍ୟାସେଜ୍ ପଡ଼ିବ। ତଳେ ଦେଖ, ଏଇଠି 5 10 ମାର୍କର ପ୍ରଶ୍ନ ଦେଇଛି, 1 ମାର୍କିଆ ଚାରିଟା, 2 ମାର୍କିଆ ତିନିଟା। ଏ ପ୍ରଶ୍ନକୁ ପଡ଼ିବ, ଉପରୁ ବାଛିକି ଉତ୍ତର ଲେଖିବ। 1 ମାର୍କିଆ ପ୍ରଶ୍ନରେ ଗୋଟିଏ ବାକ୍ୟରେ ଲେଖିବ, 2 ମାର୍କିଆରେ ତିନୋଟି ବାକ୍ୟରେ ଲେଖିବ। ତାପରେ ପିଲେ ତୁମର ପଡ଼ିବ ଗୋଟେ କବିତାଂଶ ପାଠ କରିବ। ହଁ, କବିତାଂଶକୁ ପଢ଼ିବ, ତଳେ ପାଞ୍ଚଟି ପ୍ରଶ୍ନ ଦେଇଛି 1 ମାର୍କିଆ ପିଲାମାନେ, 5 ମାର୍କ ଥୁଆ। ତାପରେ ପିଲାମାନେ ଆସିବ ସୃଜନାତ୍ମକ ରଚନା, ଯେଉଁଟାକି ମୁଁ ବାରମ୍ବାର ପଢ଼େଇଛି। ଆ ଭିତରୁ ଗୋଟେ କଲେ 5 ମାର୍କ ଥୁଆ ପିଲାମାନେ। ତାପରେ ପତ୍ର ଲିଖନ, ଦରଖାସ୍ତ ଛୋଟବେଳୁ ଶିଖି ଆସିଥ, ତାକୁ ବି କରିପାରିବ। ତାପରେ ଏଇ ଅନୁଚ୍ଛେଦଟିକୁ ପଢ଼ିକି ତାକୁ ସଂକ୍ଷିପ୍ତରେ ଦେବ ବା ଏକ ତୃତୀୟାଂଶରେ କରିବ ପିଲାମାନେ। ତାପରେ ରହିଲା ପିଲେ ଗ୍ରାମାର ସେକ୍ସନ୍। ତୁମେ ଛୋଟବେଳୁ ପଢ଼ି ଆଇଛ ଗ୍ରାମାର ସେକ୍ସନ୍, ହଁ, ଯେଉଁଥିରେ କି ରୂଢ଼ି ଅଛି, ବିପରୀତ ଶବ୍ଦ ଅଛି, ଏଥିରେ କିଛି ଟେନସନ୍ ନେବାର ନାହିଁ। ତ ପିଲେ ଏବେ ଦେଖ, ଏଥିରୁ ଯେଉଁ ରହିବ 40 ମାର୍କରୁ ଜଣେ 35 ରଖିପାରିବ। ସେଥିରୁ ଯଦି ଜଣେ 50 ରଖିଲା ପିଲାମାନେ, 85 ରହିଗଲା 10 ଦିନରେ ପଢ଼ିକି। ଯଦି ଏଥିରୁ 38 ରଖିଦେଲ, ଏଥିରୁ ଯଦି 56 ରଖିଦେଲ କି 57 ରଖିଦେଲ, ତାହେଲେ ପିଲେ 95% ରହିଯିବ। ଜମା ଏମ୍ଆଇଏଲ୍ କଷ୍ଟ ନୁହେଁ। ଖାଲି ତମେମାନେ କହୁଛ ଏମ୍ଆଇଏଲ୍ କଷ୍ଟ, ମୁଁ ସିଲାବସ୍ ସାରିନି, ମେଞ୍ଚାଇ ରହିଛି। ବହୁତ ସାଇନ୍ସ ପିଲା କହୁଛନ୍ତି, କାରଣ ସେମାନେ ଏମ୍ଆଇଏଲ୍ ଜମା ପଢ଼ିନାହାନ୍ତି, ତାଙ୍କର ଅଲଗା ପାଠ ପଢ଼ୁଛନ୍ତି। କିଛି କଷ୍ଟ ନୁହେଁ। ଏମ୍ଆଇଏଲ୍ ଯଦି 90 ରଖିବାକୁ ଚାହୁଁଛ, କିଛି ନୁହେଁ, ଏଇ ଟ୍ରିକ୍ଟାକୁ ଅବଲମ୍ବନ କର। ବିଷୟକୁ ଆଗେ ରିଡ଼ିଂ କରିଦିଅ। ଏମ୍ଆଇଏଲ୍ର ଯେକୌଣସି ଟପିକ୍କୁ ତୁମେ ପଢ଼ୁଛ ସିଲେକ୍ସନ୍ର, ସେ ବହିକୁ ଯାଇକି ସେ ବିଷୟ ରିଡ଼ିଂ କରିଦିଅ ଏବଂ ସେ ଷ୍ଟୋରି ଗୁଡ଼ା ମନେ ରଖିଦିଅ। 2 ମାର୍କିଆ ପ୍ରଶ୍ନ ପଡ଼ିଲେ ସେଇ ଷ୍ଟୋରିରୁ କରିପାରିବ, 3 ମାର୍କିଆ ପଡ଼ିଲେ ସେଇ ଷ୍ଟୋରିକୁ ଲେଖିପାରିବ ସେ ବିଷୟର, ଏବଂ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ସେଇ ବିଷୟର ଷ୍ଟୋରି ଲେଖିପାରିବ। ବୁଝିହେଲା ତ? ଏମ୍ଆଇଏଲ୍ରେ ବି 10 ଦିନ ଭିତରେ ପାଠ ପଢ଼ିକି 100ରୁ 100 ଏକ 90 ପ୍ଲସ୍ ରଖିହେବ। କେବଳ ତୁମର ବିଶ୍ୱାସ ଦରକାର, ଆତ୍ମବିଶ୍ୱାସ ଦରକାର। ଲେଖା ଶୈଳୀ ଉପରେ ଡିପେଣ୍ଡ କରୁଛି, ଅକ୍ଷର ଉପରେ ଡିପେଣ୍ଡ କରୁଛି। ଓକେ ପିଲେ, ତ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ କରି ସମସ୍ତେ ଜଣାଇବ। Thank you ପିଲାମାନେ, ଜୟ ହିନ୍ଦ।